Hi friends, good morning, welcome back to my channel. ଆସନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା। ସାଧାରଣତଃ ଆମର ବ୍ଲାଉଜ୍ ମାନଙ୍କରେ ଦେଖିଥିବେ, ଆମର ଯେତେବେଳେ ପଟି ଲଗେଇଥାଉ, ନିହାତି ଭାବେ ଆପଣ ଦେଖିଥିବେ, ପଟି ଆମର ଲଗାଇ ସାରିଲା ପରେ ଆମେ ଯେଉଁ ଫିତା ଟିକେ ଡୋରିଟିକୁ ଲଗାଉ, ଜଣେ ଜଣେ ଅଛନ୍ତି ତାକୁ ଛୁଞ୍ଚି ସୂତାରେ ସିଲେଇ କରିଦିଅନ୍ତି ଏବଂ ଜଣେ ଜଣେ ଅଛନ୍ତି ନହେଲେ ମେସିନରେ ତାକୁ ପକେଇ ଦିଅନ୍ତି ସିଲେଇଟିକୁ। ଏବେ ମୁଁ ଆଜି ଆପଣଙ୍କୁ ଦେଖେଇବି, ମାନେ ଫିତାଟି ଯେମିତି ବାହାରକୁ ଆମର ଦେଖାଯିବନି, ମାନେ ଭିତରେ ହିଁ ରହିବ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଇବି କେମିତି ଆମେ ଡୋରିଟିକୁ ଲଗାଇଲେ ଆମର ଫିତାଟି ଭିତରେ ରହିବ ଏବଂ ଡୋରିଟି ଭିତରେ ରହିବ, ବାହାରକୁ ଭିତର ପଟେ ଗୋଟେ ଅସୁନ୍ଦର ଦେଖାଯିବ। ସେଥିପାଇଁ ଆସନ୍ତୁ ଦେଖନ୍ତୁ, ମୁଁ ଏଠି ଫିତାଟି ରେଡ଼ି କରି ରଖିଦେଇଛି। ମୋର ଲଟକନ ହଉ କିମ୍ବା କାହାଳି ହଉ ଲଗେଇ ରଖିଦେଇଛି। ଏଠି ଆମେ ଦେଖନ୍ତୁ, ଏଇ ଆମ କାନ୍ଧ ପାଖରେ ଯେଉଁଟା ଆମେ ଲଗାଉ, ନିହାତି ଭାବେ ଏଠି ଦେଖନ୍ତୁ। ଏବେ ମୁଁ ଆଜି ଆପଣଙ୍କୁ ଲଗେଇ ଦେଖେଇବି। ପ୍ରଥମେ ଆଗେ ଆପଣ ଫିତା ଲଗେଇବେନି, ଆପଣ ଆଗେ ଯେମିତି ବ୍ଲାଉଜର ପଟି ପକାନ୍ତି ସବୁ ବ୍ଲାଉଜରେ, ସେମିତି ଆପଣ ପଟି ପକାଇବେ। ତାପରେ ଏଇଟା କେମିତି ଲଗେଇବା ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମର ବାହାରକୁ ଏଇଟା ଦେଖାଯିବ। ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁକା ହେଲ୍ପଫୁଲ୍ ରହିବ। ଦେଖିପାରୁଥିବେ, ଏଠି ମୁଁ ଡୋରି ମୋର ନେଇଯାଇଛି କପଡ଼ା ଯେତିକି ସାଇଜ୍ର ନେବା କଥା। ଏବେ ଦେଖନ୍ତୁ, ଆମେ ଏଠି ସିଲେଇ ପକାଇବା। ଏଇଟା ତ ଆପଣ ବି ଜାଣିଥିବେ, ଏମିତି ଆମେ ସିଲେଇ କରି ପଟି ଲଗାଉ। ଏଇଟା କେଉଁ ନୂଆ କଥା ନୁହଁ। ଏଇଟା କିନ୍ତୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଏମିତି ଫିତାଟିକୁ ଆଣିବେ। ଦେଖନ୍ତୁ, ଆଜିକାଲି ତ ସମସ୍ତେ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତେ ବି ଭଲ ଭଲ ଟିପ୍ସ ଦେଉଛନ୍ତି। ତା ଭିତରେ ଆମେ ଗୋଟେ ଗୋଟେ ଟିପ୍ସ ଏମିତି ରହିଯାଇଥାଏ, ଯେଉଁଟାକି ମୁଁ ତ ଅଧିକା ଶିଖିନି କି କହିବିନି ମୁଁ ଅଧିକା ଶିଖିଛି ବୋଲି। ମୁଁ ଯେତିକି ଶିଖିଛି ସେତିକି ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର ଏଇ ଜାଗାରେ ଦେଖିପାରୁଥିବେ ଆପଣ ଏଠି, ଯେତେବେଳେ ଆପଣ ଏଇ ଜାଗାକୁ ଆସିବେ, ନିହାତି ଦେଖନ୍ତୁ ମୁଁ ଫିତାଟି କେମିତି ରଖୁଛି ଦେଖନ୍ତୁ, ନହେଲେ ଆପଣ ଓଲଟା ଲଗେଇଦେବେ, ଜାଣିପାରିବେନି। ଦେଖିପାରୁଥିବେ, ଦେଖନ୍ତୁ, ଜଣେ ଜଣେ ଅଛନ୍ତି ମାପ ଭିତରେ ମାପିକି ତଳକୁ 2 ଇଞ୍ଚ ହଉ କି 2.5 ଇଞ୍ଚ ହଉ ରଖନ୍ତି, ଜଣେ ଜଣେ ଅନ୍ଦାଜରେ ବି ରଖିଦିଅନ୍ତି। ବଟ୍ ମୁଁ ଏଠି ଦେଖନ୍ତୁ, ଆପଣ ମାପ ଭିତରେ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି 2 ଇଞ୍ଚରେ ହିଁ ରଖୁଛି କାନ୍ଧ ପଛପଟକୁ। ଯେଉଁମାନେ ହେଭି ସାଇଜ୍ ହେଇଥିବ ତାଙ୍କର ଟିକେ 2.5 ଇଞ୍ଚ ତଳକୁ ରଖିବେ, କାହିଁକିନା ଦେଖିବେ ହେଭି ସାଇଜ୍ ଫିତା ବନ୍ଧା ବାଲା ପିନ୍ଧିଥିବେ, ତାଙ୍କର କାନ୍ଧ ଉପରକୁ ଉଠି ଆସିଥିବ ଫିତାଟି। ସେଥିପାଇଁ ହେଭି ସାଇଜ୍ ମାନଙ୍କର ଟିକେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ତଳକୁ ସବୁବେଳେ ଫିତାଟିକୁ ଦେଉଥିବେ। ଏବେ ଦେଖନ୍ତୁ, ଏଇ ଜାଗାରେ ମୁଁ କେମିତି ରଖିଲି ଫିତାଟିକୁ ଦେଖିପାରୁଥିବେ ମୁଁ କେଉଁ ପଟୁ ରଖିଛି। ଏଇଠି ଆପଣ ଡବଲ ଚଢ଼େଇ ଦେବେ। ଦେଖନ୍ତୁ, ଏଠି 2-3 ଥର କରି ଆପଣ ମେସିନ୍ ଚଢ଼େଇବେ। ଦେଖିପାରୁଥିବେ, ସିଲେଇ କରିଦେବେ ଆଗେ ପ୍ରଥମେ। ତାପରେ ଦେଖନ୍ତୁ, ଏମିତି ଆପଣ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏମିତି ଆଣିବେ, ଯେମିତି ଆମର ପଟି ବସିବା କଥା ସେମିତି ହିଁ ବସିବ। ଦେଖନ୍ତୁ, ସବୁ ଜିନିଷ ତ ମୁଁ ଜାଣିନି, ଯେତିକି ଜାଣିଛି ସେତିକି ଭିଡ଼ିଓରେ ମୁଁ ଦେଖାଏ, କାହିଁକିନା ମୁଁ ଜାଣେ କି ଯେଉଁମାନେ ଜାଣିପାରନ୍ତିନି ଠିକ୍ଟା ଭୁଲଟା କ'ଣ, ସେଇଟା ହିଁ ମୁଁ ଦେଖେଇ ଦିଏ। ଆଉ ମୁଁ ବି କେବେ କହିବିନି କି ମୁଁ ଗୋଟେ ବଡ଼ ଇଏ ବଡ଼ ମାନେ କରିକି ଦେଖାଉଛି। ଯେତିକି ମୁଁ ପାରୁଛି ମୁଁ ସେତିକି ଦେଖାଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୋର ପୁଣି ସେଇ ଫିତା କାନ୍ଧ ପାଖକୁ ପଳେଇ ଆସିଲା। ଏବେ ମୁଁ ଆଉ ଗୋଟେ ଫିତା ଆପଣଙ୍କୁ ଲଗେଇ ଦେଖେଇ ଦେଉଛି। ଦେଖିପାରୁଥିବେ ଏଠି ଫିତାଟି କେମିତି ରଖୁଛି। ଦେଖନ୍ତୁ, ଏଠି ମୁଁ ଫିତାଟି ରଖିଦେଲି। ଏବେ ଆମେ ଡବଲାକୁ ପକେଇବା। ଏବେ ଦେଖନ୍ତୁ, ଡବଲ ପକେଇ ସାରିଲା ପରେ ଏବେ ଦେଖନ୍ତୁ, ମୋର ଏଠି ସରିଗଲା। କିଛି ନାହିଁ, ବହୁତ ସହଜ। କେଉଁ ଜିନିଷ ଆମର ଏମିତି ନାହିଁ କି ହେବନି, ସବୁ ହେବ। ଏଇ ଜିନିଷ ଆପଣ ଘରେ ବସି ସିଲେଇ କରନ୍ତୁ, କିଛି ଟାଇମ୍ ବାହାର କରି 10 ମିନିଟ୍ ପାଇଁ ହଉ, 20 ମିନିଟ୍ ପାଇଁ ହଉ କିମ୍ବା ଅଧଘଣ୍ଟା ଘଣ୍ଟେ ପାଇଁ ହଉ, କାହିଁକିନା ନିଜର ଖର୍ଚ୍ଚ ନିଜେ ଉଠାନ୍ତୁ। ଯାହା ବି ଆପଣ ଗାଁରେ ହଉ କିମ୍ବା ଯାହାର ହଉ, ଆପଣ ସିଲେଇଟି କରନ୍ତୁ, କାହିଁକିନା ଟଙ୍କାଟା ଟଙ୍କାଟା ପଇସା କେତେ କଷ୍ଟରେ ଆସେ ସେଇଟା ଆପଣ ଜାଣିଥିବେ ନିହାତି। ସେଥିପାଇଁ ନିଜେ କିଛି ଶିଖନ୍ତୁ, ନିଜେ ବି କିଛି କରନ୍ତୁ। ପ୍ରଥମେ ପ୍ରଥମେ ତ ଡର ଲାଗିବ ବହୁତ। ଏବେ ଦେଖନ୍ତୁ, ଫିତାଟି କେମିତି ଲଉଟେଇ ଦେଲି। ଏବେ ଦେଖନ୍ତୁ, ଏଇଟା ମୋର ଭିତର ପଟେ ରହିଲା। ଦେଖିପାରୁଥିବେ, ଏଇଟା ମୋର ଭିତର ପଟେ କେମିତି ରହିଲା। ଏବେ ମୁଁ ଆକୁ ମୋଡ଼ିକି ଉପରେ ଚପା ସିଲେଇ ପକେଇବି ଫିତାଟି ଉପରେ। ସବୁବେଳେ ମନେ ରଖନ୍ତୁ, ସବୁ ଜିନିଷ ପ୍ରଥମରୁ କରିବାକୁ କଷ୍ଟ ଆମକୁ ଲାଗିଥାଏ।
ସବୁ ଜିନିଷ, ପ୍ରାୟ ଜିନିଷ ଦେଖିବେ ପ୍ରଥମରୁ କଲେ ଇଚ୍ଛା ହେବନି କି ହେଉନି ଆମ ଦ୍ୱାରା। ସବୁବେଳେ କରନ୍ତୁ, କାହିଁକିନା ମୁଁ କିଛି ନା କିଛି ଟିପ୍ସ ଦିଏ, କାହିଁକିନା ଯେମିତି ଆପଣ ମନକୁ ସବୁବେଳେ ଇଏ ରଖନ୍ତୁ, ହଁ ମୁଁ କରିପାରିବି, ଏମିତି ନୁହଁ ଯେ ମୁଁ କରିପାରିବିନି। ସେଇ ଜିନିଷଟାକୁ ବାର ବାର ଟ୍ରାଏ କରନ୍ତୁ, ନିଶ୍ଚୟ ହେବ। ଦେଖିବେ, ଟ୍ରାଏ କରିବେ ନିଶ୍ଚୟ ହେଲେ ନିହାତି ମୋତେ କମେଣ୍ଟରେ ଜଣେଇବେ କି ଦିଦି, ଆମେ ଯେଉଁଟା କରୁଥିଲୁ ହେଇପାରିଲାନି, ସେଇଟା ହେଲା। ସେମିତି ହେଲେ ମୋତେ ଖୁସି ଲାଗିବ କି ଯାହା ହଉ, ମୋ କଥା ଶୁଣି କିଏ ଗୋଟେ କିଛି ଜିନିଷ ଟ୍ରାଏ କଲା, ଟ୍ରାଏ କଲା ପରେ ଯାହା ହଉ ତାର ଜିନିଷ କିଛି ପାଇଲା।
ଏବେ ଦେଖନ୍ତୁ, ଏଠି ମୁଁ ମୋଡ଼ିକି ସିଲେଇ କରୁଛି କେମିତି, ଆପଣ ଏଠି ନିହାତି ଦେଖନ୍ତୁ। ଆମର ଯେଉଁଟା ଚପା ସିଲେଇ ପଡ଼େ,
ନିହାତି ଭାବେ ଏଠି ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି।
ଏମିତି ଆମେ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଚପା ସିଲେଇ ପକେଇଦେବା।
ଦେଖନ୍ତୁ, ମୁଁ ଏଠି କଟ୍ ଲଗେଇଦେଲି ଭିତର ପଟୁ।
ଦେଖନ୍ତୁ, ଏଠି ମୁଁ ଟିକେ ଟିକେ କଟ୍ ମାରିଦେଲି ଭିତରୁ। ଯେମିତି ଚଢ଼ି ନ ଆସେ ଆମର କପଡ଼ା ଉପରକୁ, ସେଇ ସାଇଜ୍ରେ କରେ କରେ ଆପଣ ସିଲାଇ ପକାଇବେ। ଏଠି ଦେଖନ୍ତୁ, ଆମର ଏଠି ଯେଉଁ ଫିତାଟି ଥିଲା, ଆପଣ ଏଠି ନିହାତି ଭାବେ ଦେଖନ୍ତୁ, ଫିତା ଉପରେ ବି ଆମେ ଏମିତି ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ମୋଡ଼ିକି ଆମେ ଏମିତି ସିଲେଇ କରିବା। ଏଠି ଆମର ନା ଛୁଞ୍ଚି ସୂତା ଦରକାର, ଏଠି ଆମର ସିଲେଇ ମେସିନ୍ରେ ବି ଆମେ ଏଠି ଫିତାଟିକୁ ଲଗେଇଦେଲେ। ଏଇଟା ଆମର ଅଧିକ ଟାଇମ୍ ରହିଥାଏ, ବହୁତ ଟାଇମ୍ ଛିଡ଼ି ନଥାଏ। କାହିଁକିନା ଛୁଞ୍ଚି ସୂତାରେ ଯଦି ଆମେ ସିଲେଇ କରିଥାଉ, ସେଇଟା ଗୋଟେ ଅସୁନ୍ଦର ଦେଖାଯାଇଥାଏ, ପ୍ଲସ୍ ସେଇଟା କିଛି ଦିନ ମଧ୍ୟରେ ସେଇଟା ଫିଟି ଯାଇଥାଏ। ସେଥିପାଇଁ ଆପଣ ଥରୁଟେ ଏମିତି ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏଠି ମୋର ଏଠି ବି ସେଇ ଫିତା ଜାଗାରେ ଦେଖିପାରୁଥିବେ, ମୁଁ ଏଠି ସିଲେଇଟି ପକାଇ ନେଇ ଆସିଛି। ଏବେ ଦେଖନ୍ତୁ, ହେଇଗଲା। ଏବେ ଆମେ ଆକୁ ହେମିଂ କରିବା। ଯାହା ଏକ୍ସଟ୍ରା କପଡ଼ା ପଡ଼ିଛି କଟିଂ କରିଦେବା। ଦେଖନ୍ତୁ, ମୁଁ ଏଠି ହେମିଂ କରିଦେଉଛି। ଆପଣ ନିହାତି ଭାବେ ଦେଖନ୍ତୁ, ମୁଁ ଏଠି କେମିତି ହେମିଂ କରୁଛି ଏବଂ ମୋର ଫିତାଟି ଦେଖିବେ କେମିତି ମାନେ ରହିଛି ଭିତରେ ସିଲେଇ ହେଇକି।